ମୃତ୍ୟୁର ଫାସରେ ଫସିଥିଲା ପକ୍ଷୀ, ଦେବଦୂତ ସାଜି ଆସିଲା ମଣିଷ। ଅଧା ଆକାଶରେ ଝୁଲୁଥିଲା ପକ୍ଷୀର ଜୀବନ। ନିଜ ଜୀବନକୁ ବାଜିରେ ଲଗାଇ ବଞ୍ଚାଇଦେଲେ ଯୁବକ। ଫୁରକିନା ଉଡ଼ିଯାଇ ଧନ୍ୟବାଦ ଦେଲା ପକ୍ଷୀ। ପ୍ରତିଟି ଜୀବନ ମୂଲ୍ୟବାନ, ସେ ପଶୁ ହେଉ କି ପକ୍ଷୀ ଅବା ହେଉ ମଣିଷ, ସମସ୍ତଙ୍କର ଏ ଦୁନିଆରେ ବଞ୍ଚିବାର ଅଧିକାର ଅଛି। ଏକଥାକୁ ଭଲ ଭାବେ ବୁଝିଛନ୍ତି ଏ ଯୁବକ ଜଣକ, ଯେଉଁଥିପାଇଁ ନିଜ ଜୀବନକୁ ବାଜିରେ ଲଗାଇ ମୃତ୍ୟୁର ଫାସରେ ଫସିଥିବା ପକ୍ଷୀକୁ ନୂଆ ଜୀବନ ଦେଇଛନ୍ତି। ଯାହାପରେ ଉକ୍ତ ଯୁବକଙ୍କ ଏ ମହାନ ପଣକୁ ସମସ୍ତେ ଭରି ଭରି ପ୍ରଶଂସା କରୁଛନ୍ତି। ହଁ ଆଜ୍ଞା, ଆଜିକାଲିର ସ୍ୱାର୍ଥପର ଦୁନିଆରେ କେହି କାହାକୁ ସାହାଯ୍ୟ କରିବାକୁ ନାରାଜ, କିନ୍ତୁ ବେଳେବେଳେ ଗୋଟିଏ ଅସହାୟ ଜୀବନକୁ ବଞ୍ଚାଇବା ପାଇଁ କେହି କେହି ଭଗବାନ ହୋଇ ଚାଲି ଆସନ୍ତି ସେହି ମୂଲ୍ୟବାନ ଜୀବନଟିକୁ ରକ୍ଷା କରିବା ପାଇଁ। ଏ ଯେମିତି ପ୍ରାଣୀ ପ୍ରେମର ଏ ଦୃଶ୍ୟ ସମସ୍ତଙ୍କୁ ଘଡ଼ିଏ ଅଟକାଇ ଦେଇଛି। ଜଣେ ଯୁବକ ଏକ ଅସହାୟ ପକ୍ଷୀକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବି ବାଜିରେ ଲଗାଇ ଦେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ମଣିଷ ପଣିଆର ଶ୍ରେଷ୍ଠ ଉଦାହରଣ ସାଜି ଖୁବ୍ ଭାଇରାଲ ହେଉଛି। ପଞ୍ଜାବ ଅମୃତସରର ମାଜିଥା ରୋଡରେ ଥିବା ଏକ ଗୁରୁଦ୍ୱାର ବାହାରୁ ଏ ଦୃଶ୍ୟ ଆସିଛି, ଯେଉଁଠି ଲାଇଟ୍ ଖୁଣ୍ଟରେ ଏକ ପକ୍ଷୀ ଫସି ଯାଇଥିଲା। ଚାଇନିଜ୍ ସୂତା ତା ଗୋଡ଼ ଚାରିପାଖରେ ଗୁଡ଼ାଇ ହୋଇଯାଇଥିବାରୁ ଅସହାୟ ଯନ୍ତ୍ରଣାରେ ପକ୍ଷୀଟି ଛଟପଟ ହେଉଥିଲା। ଅଧା ଆକାଶରେ ଝୁଲି ରହିଥିବାରୁ ତାର ଜୀବନ ବିପଦରେ ଥିଲା। ସେହି ଦୃଶ୍ୟ ସମସ୍ତେ ଦେଖୁଥିଲେ ବି କେହି ପକ୍ଷୀଟିକୁ ସାହାଯ୍ୟ କରୁନଥିଲେ। ମାତ୍ର ହଠାତ୍ ଜଣେ ଯୁବକ ଦେବଦୂତ ପରି ଆସିଲେ ଆଉ କ୍ରେନ୍ ସାହାଯ୍ୟରେ ପକ୍ଷୀକୁ ଉଦ୍ଧାର କରିବାକୁ ଉପରକୁ ଉଠିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯୁବକ ଜଣକ କୌଣସି ସୁରକ୍ଷା ବେଲ୍ଟ ପିନ୍ଧିନଥିଲେ କିମ୍ବା କୌଣସି ସ୍ୱତନ୍ତ୍ର ଉପକରଣ ଦ୍ୱାରା ଉଦ୍ଧାର ଉଦ୍ୟମ କରୁନଥିଲେ, ବରଂ ସେ କ୍ରେନ୍ରେ ଗୋଟିଏ ହାତରେ ଝୁଲି ପଡ଼ି ଅନ୍ୟ ଏକ ହାତରେ ସୁଇଚ୍ ଖୁଣ୍ଟରୁ ଚଢ଼େଇକୁ ହାତ ବଢ଼ାଇ ଉଦ୍ଧାର କରିଥିଲେ। ଆଉ ପକ୍ଷୀ ଗୋଡ଼ର ସୂତା କାଟିଦେବା ପରେ ମୃତ୍ୟୁର ଫାଶରୁ ମୁକୁଳିଥିଲା ତା ଜୀବନ ପାଇଁ ନେହୁରା ହେଉଥିବା ପକ୍ଷୀଟି। ଯୁବକଙ୍କ ଅଦମ୍ୟ ସାହସ ପରେ ପକ୍ଷୀକୁ ନୂଆ ଜୀବନ ମିଳିଲା, ଆଉ ସେ ନୀଳ ଆକାଶକୁ ଫୁରକିନା ଉଡ଼ିଯାଇ ସେହି ମଣିଷକୁ ଭଗବାନ କହି ତା କିଚିରିମିଚିରି ସ୍ୱରରେ ଧନ୍ୟବାଦ କହୁଥିଲା। ସତରେ ଯିଏ ଜୀବନର ମୂଲ୍ୟ ବୁଝେ, ସେ ହିଁ ଅନ୍ୟର ଜୀବନକୁ ବଞ୍ଚାଇପାରେ। Bureau report, Sambad digital.